ତୁମେ ନା ପ୍ରତିଦିନ ହନୁମାନ ଚାଳିଶା ପାଠ କର, ନଚେତ୍ ମୋ ନାମକୁ କେବଳ ସ୍ମରଣ କର। ତୁମର ସବୁ ସଙ୍କଟକୁ ମୁଁ ଦୂର କରିଦେଉଛି। ଯେଉଁମାନେ ଚେଷ୍ଟା କରୁଛନ୍ତି ତୁମକୁ କିଛି ଖରାପ କରିବା ପାଇଁ, ସେମାନଙ୍କର କୌଣସି ବି ଚେଷ୍ଟା ସଫଳ ହେଇପାରୁନି, ଆଉ ନା ହିଁ ତୁମକୁ କିଛି ସେମାନେ କରିପାରିବେ। ତୁମେ ଶାନ୍ତିରେ ରୁହ ଆଉ ନିଜ ମନକୁ ଶାନ୍ତି ରଖ। ପ୍ରତିଟି ଦିନ ନିଜକୁ ନୂଆ ଭାବରେ ଗଢ଼, ଆଉ ଏମିତି ଭାବରେ ଗଢ଼ ଯାହାକି ତୁମ ନିଜକୁ ବହୁତ ଖୁସି ଲାଗିବ। ଅନ୍ୟ ପାଇଁ ଧ୍ୟାନ ଦିଅନି, ଯାହା କର୍ମ କର ସେତିକି, ଅଧିକ ନୁହେଁ। ତୁମ ଜୀବନର ମୂଲ୍ୟକୁ ମୁଁ ଭଲ ଭାବେ ବୁଝିସାରିଛି। ନିଜକୁ ଦୁର୍ବଳ ଭାବିବା ଠିକ୍ ନୁହେଁ, ନିଜକୁ କଷ୍ଟ ଦେବା ମଧ୍ୟ ଠିକ୍ ନୁହେଁ। ତୁମ ହୃଦୟରେ ତୁମ ସାଇ ବାସ କରୁଛି, ତାକୁ ତୁମେ ଯେତେ ଶାନ୍ତିରେ ରଖିବ, ତୁମ ଜୀବନରେ ଆଗକୁ ସେତେ ତୁମେ ଅଗ୍ରସର ହେବ। ନୂଆ ନୂଆ କାମ ଶିଖିବାକୁ ତୁମର ବହୁତ ଇଚ୍ଛା ହେଉଛି ନା? ସେସବୁ ବି ମୁଁ ତୁମର ପୂରଣ କରିବି, କିନ୍ତୁ ତମେ ବି ମୋତେ ସହାୟତା କରିବା ଦରକାର। ଅନ୍ୟ ପାଇଁ ନିଜକୁ ଆହୁତି ଦେବା କିଛି ଦରକାର ନାହିଁ। ତୁମ ଜୀବନ ମୁଁ ଦେଇଛି ନା, ତୁମେ କେବଳ ମୋ ନାମକୁ ଜପ କର, ଦେଖିବ ତୁମେ କିଛି ସମୟ ମଧ୍ୟରେ ବହୁତ ଶାନ୍ତି ଲାଭ କରିପାରିବ। ସେଇମାନଙ୍କ କଥା ଛାଡ଼ ଯେଉଁମାନେ ତୁମକୁ ନିନ୍ଦିତ କରନ୍ତି, ସେମାନଙ୍କ କଥା ନିଜ ହୃଦୟରୁ ବାହାର କର। କେବଳ ତାହା କର ଯାହା ତୁମ ଜୀବନ ପାଇଁ ଠିକ୍। ମୁଁ ତୁମକୁ ଯେତେ ଦିନ ସମୟ ଦେଇଛି, ସେତେ ଦିନ ଭିତରେ ସେଇ କାମ ନିଶ୍ଚୟ ହେଇଯିବ। ମୁଁ ଏଠି ବସି ଅସତ୍ୟ କୁହେ ନାହିଁ, ମୁଁ କହିବାର ବହୁତ କାରଣ ଥାଏ। ଜୀବନକୁ ସୁନ୍ଦର ରଙ୍ଗ ଦିଅ, ଏମିତି ନୁହେଁ ଯାହା ଆସୁଛି ଆସୁ, ଆଉ ଯାହା ସମୟକୁ ଅପେକ୍ଷା କରିକି ଚୁପ୍ ରହିବା ନୁହେଁ। ଯିଏ ତୁମ ସହିତ ଖରାପ କରିଥିଲା ତାକୁ ମୋ ଚରଣରେ ଛାଡ଼ିଦିଅ। ତୁମ ପାଇଁ ଯାହା ଠିକ୍ ହେବ ମୁଁ ତୁମକୁ ଦେଉଛି। ଖୁସିରେ ରୁହ, ମୋ ଆରତି ନିଶ୍ଚୟ କରିବ। ଆଜି ମୁଁ ତୁମକୁ ଗୋଟେ ସୁନ୍ଦର ବେଶରେ ଦର୍ଶନ ଦେବି, ଆଉ ସେଥିରେ ତୁମର ଜବାବ ମଧ୍ୟ ରହିବ। ଖୁସି ରୁହ, ଆଗକୁ ବଢ଼।